ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଶୀଘ୍ର ଗର୍ଭବତୀ ହେବାର କିଛି ଉପାୟ ବିଷୟରେ। ଗର୍ଭବତୀ ହେବା ପ୍ରତ୍ୟେକ ମହିଳାଙ୍କ ଜୀବନର ଏକ ସୁଖଦ ଅନୁଭୂତି, କିନ୍ତୁ ଅନେକ ମହିଳା ଏହି ଅନୁଭୂତିରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଚେଷ୍ଟା କଲେ ମଧ୍ୟ ପ୍ରେଗନାଣ୍ଟ ହୋଇପାରୁନାହାନ୍ତି। ପ୍ରେଗନାଣ୍ଟ ନ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ତା ମଧ୍ୟରୁ ମୁଖ୍ୟ କାରଣ ହେଉଛି ସଠିକ୍ ସମୟରେ ସହବାସ ନ କରିବା। ଗର୍ଭଧାରଣ ପାଇଁ ସଠିକ୍ ସମୟରେ ସହବାସ କରିବା ନିତାନ୍ତ ଜରୁରୀ ହୋଇଥାଏ। ପ୍ରତ୍ୟେକ ମାସର ଏମିତି କେତୋଟି ଦିନ ରହିଥାଏ, ଯେଉଁଦିନ ସହବାସ କଲେ ପ୍ରେଗନାଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ଏହି ଦିନଗୁଡ଼ିକ ପ୍ରତ୍ୟେକ ମହିଳାଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ଏହି ଦିନଗୁଡ଼ିକ ମହିଳାଙ୍କ ମାସିକ ଧର୍ମ ଉପରେ ନିର୍ଭର କରିଥାଏ। ସହବାସର ସଠିକ୍ ଦିନ ଗଣନା କରିବା ପାଇଁ ମାସିକ ଋତୁସ୍ରାବର ଚକ୍ରକୁ ବୁଝିବାକୁ ହେବ। ପ୍ରତ୍ୟେକ ମହିଳାଙ୍କ ଋତୁସ୍ରାବ ଆରମ୍ଭ ହେବାର ଦିନଟି ହେଉଛି ଏହି ଚକ୍ରର ପ୍ରଥମ ଦିନ। ପିରିୟଡ଼ ହେବାର 6 ଦିନ ପରେ ମାସିକ ଧର୍ମ ବନ୍ଦ ହୋଇଯାଏ। ତାପରେ ମହିଳାଙ୍କ ଅଣ୍ଡାଶୟରେ ଗୋଟିଏ ଅଣ୍ଡା ଡେଭଲପ୍ ହେବାକୁ ଲାଗେ। ଏହି ଅଣ୍ଡା ସମ୍ପୂର୍ଣ୍ଣ ରୂପରେ ବିକଶିତ ହେବା ପାଇଁ 5 ଦିନ ସମୟ ନେଇଥାଏ। ଅର୍ଥାତ୍ ପିରିୟଡ଼ ଆରମ୍ଭ ହେବା ଦିନଠାରୁ 11 ଦିନ ପରେ ଗୋଟିଏ ଅଣ୍ଡା ବିକଶିତ ହୋଇଥାଏ। ଏହାକୁ ଓଭୁଲେସନ୍ କହିଥାନ୍ତି। ଏହି ଅଣ୍ଡା ପୁରୁଷଙ୍କ ଡିମ୍ବାଣୁ ବା ସ୍ପର୍ମ ସହିତ ଭେଟିବା ପାଇଁ ଗର୍ଭାଶୟରେ ଆସି ଅପେକ୍ଷା କରିଥାଏ। ଓଭୁଲେସନ୍ ହେବା ଦିନଠାରୁ ପରବର୍ତ୍ତୀ 5 ଦିନ ହେଉଛି ସହବାସ କରିବା ପାଇଁ ସଠିକ୍ ସମୟ। ଅର୍ଥାତ୍ ପିରିୟଡ଼ ଷ୍ଟାର୍ଟ ହେବାର ଦିନଠାରୁ 11 ଦିନ ଛାଡ଼ିଦେଲା ପରେ ଲଗାତାର 5 ଦିନ ଯାଏଁ ସହବାସ କଲେ ପ୍ରେଗନାଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ଯଦି ଏହି ସମୟରେ ପୁରୁଷଙ୍କ ସ୍ପର୍ମ ସ୍ତ୍ରୀର ଅଣ୍ଡା ସହିତ ମିଶିଯାଏ, ତେବେ ଗର୍ଭଧାରଣ ହୋଇଥାଏ। କିନ୍ତୁ ପିରିୟଡ଼ ହେବାର 20 ଦିନ ପରେ ପ୍ରେଗନାଣ୍ଟ ହେବାର ସମ୍ଭାବନା ବହୁତ କମ୍ ଥାଏ। ତେଣୁ ଆପଣ ଏହି ସମୟରେ ଯେତେ ଚେଷ୍ଟା କଲେ ମଧ୍ୟ ଗର୍ଭଧାରଣ ହୋଇନଥାଏ। ତେଣୁ ଯଦି ଆପଣ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କ ନିଜର ପିରିୟଡ଼ ଡେଟ୍କୁ କ୍ୟାଲେଣ୍ଡରରେ ନୋଟ୍ କରନ୍ତୁ। ସେହି ଡେଟ୍ରୁ 11 ଦିନ ଛାଡ଼ିଦେଲା ପରେ ପ୍ରତ୍ୟେକ ଦିନ ସହବାସ କରନ୍ତୁ। ଯେଉଁଦିନ ମହିଳାଙ୍କ ଅଣ୍ଡାଟି ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇ ଗର୍ଭାଶୟକୁ ଆସିଥାଏ, ସେହି ଦିନକୁ ଓଭୁଲେସନ୍ କୁହାଯାଏ। ସେହି ଦିନ ଗର୍ଭଧାରଣ କରିବାର ସମ୍ଭାବନା ସବୁଠୁ ଅଧିକ ରହିଥାଏ। ଆପଣ ଯଦି ଓଭୁଲେସନ୍ ଦିନ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାକୁ ଜାଣିବା ପାଇଁ ମାର୍କେଟରେ ଓଭୁଲେସନ୍ କିଟ୍ ମଧ୍ୟ ମିଳୁଛି। ଓଭୁଲେସନ୍ ଡେଟ୍ ଜାଣିବା ପାଇଁ ଆପଣଙ୍କ ପିରିୟଡ଼ ସରିବା ପରେ ଏହି ଓଭୁଲେସନ୍ କିଟ୍ରେ ପ୍ରତ୍ୟେକ ଦିନ ପରିସ୍ରା ପକାଇ ଟେଷ୍ଟ କରନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁଦିନ ଆପଣଙ୍କର ଅଣ୍ଡାଶୟରୁ ଅଣ୍ଡା ରିଲିଜ୍ ହେଲା। ସେହି ଦିନଠୁ ଆପଣ ସହବାସ କରିବା ଆରମ୍ଭ କରିବେ। ଏହି ଓଭୁଲେସନ୍ କିଟ୍ ଅନଲାଇନ୍ ଷ୍ଟୋରରେ ମଧ୍ୟ ଉପଲବ୍ଧ ଅଛି। ଅନଲାଇନ୍ ଷ୍ଟୋରରୁ କିଣିବାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି। ସହବାସ କରିବା ପରେ ପୁରୁଷଙ୍କ ସ୍ପର୍ମ ସ୍ତ୍ରୀର ଗର୍ଭାଶୟ ଭିତରକୁ ଗଲା ପରେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ। ତେଣୁ ଗର୍ଭଧାନ ସମୟରେ ସୁସ୍ଥ ସ୍ପର୍ମ ମହଜୁଦ ରହିବା ପାଇଁ ପ୍ରତ୍ୟେକ 24 ଘଣ୍ଟାରେ ଥରେ ସହବାସ କରିବା ଉଚିତ। ଏହା ବ୍ୟତୀତ ଆହୁରି କେତୋଟି ଦିଗ ପ୍ରତି ମହିଳାଙ୍କୁ ଧ୍ୟାନ ଦେବା ଦରକାର, ଯଥା ସହବାସ କରିବା ପରେ 30 ମିନିଟ୍ ପର୍ଯ୍ୟନ୍ତ ମହିଳାଙ୍କୁ ବେଡ୍ରେ ଚିତ୍ ହୋଇ ଶୋଇ ରହିବା ଆବଶ୍ୟକ। କାରଣ ଏମିତି ହେଲେ ପୁରୁଷଙ୍କ ସ୍ପର୍ମ ଗର୍ଭାଶୟ ମଧ୍ୟକୁ ସହଜରେ ପ୍ରବେଶ କରି ଡିମ୍ବକୁ ଫର୍ଟିଲାଇଜ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ହୋଇଥାଏ। ଏହା ସହିତ ଗର୍ଭବତୀ ହେବାକୁ ଚେଷ୍ଟା କରୁଥିବା ମହିଳାମାନେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ବ୍ୟାୟାମ କରିବା ଜରୁରୀ ହୋଇଥାଏ। ଏହା ସହିତ ଉତ୍ତମ ଭୋଜନ ଏବଂ ଫଳ ଖାଇବା ଆବଶ୍ୟକ ହୋଇଥାଏ, କାରଣ ଏଥିରୁ ଶରୀରକୁ ଉପଯୁକ୍ତ ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ। ଗର୍ଭଧାରଣ ପାଇଁ ପ୍ରୟାସ କରୁଥିବା ମହିଳାମାନେ ରକ୍ତ ପରୀକ୍ଷା କରି ଶରୀରରେ ଥିବା ହିମୋଗ୍ଲୋବିନ୍ ଏବଂ ଆଇରନ୍ର ପରିମାଣ ଜାଣିବା ଦରକାର। ଯଦି ଏହା କମ୍ ଥାଏ, ତେବେ ଡାକ୍ତର ପରାମର୍ଶ କରି ଔଷଧ ନେବା ଉଚିତ, କାରଣ ଉପଯୁକ୍ତ ଆଇରନ୍ର ଅଭାବରେ ମହିଳାଙ୍କ ଡିମ୍ବ ଫର୍ଟିଲାଇଜ୍ ହୋଇପାରିନଥାଏ। ଯଦିଓ ଫର୍ଟିଲାଇଜ୍ ହୋଇଯାଏ, କିନ୍ତୁ ମିସ୍କାରେଜ୍ ହେବାର ସମ୍ଭାବନା ଥାଏ। ପ୍ରେଗନାନ୍ସି ପାଇଁ ଚେଷ୍ଟା କରୁଥିବା ସମୟରେ କୌଣସି ପ୍ରକାର ଚିନ୍ତା, ମାନସିକ ଚାପ ଇତ୍ୟାଦିରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ, କାରଣ ମାନସିକ ଚାପ ଦ୍ୱାରା ଶରୀରରେ ହରମୋନର ସନ୍ତୁଳନ ଖରାପ ହୋଇଥାଏ, ଯାହା ଗର୍ଭଧାରଣରେ ସମସ୍ୟା ସୃଷ୍ଟି କରିଥାଏ। ପ୍ରେଗନାନ୍ସି ପାଇଁ ପ୍ଲାନିଂ କରିବାର 3 ମାସ ଆଗରୁ ଗର୍ଭନିରୋଧକ ବଟିକାର ସେବନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆବଶ୍ୟକ। ଶୀଘ୍ର ପ୍ରେଗନାନ୍ସି ପାଇଁ ପୁରୁଷମାନେ ମଧ୍ୟ କିଛି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ଯଥା ପ୍ରତିଦିନ ବ୍ୟାୟାମ କରି ନିଜକୁ ସୁସ୍ଥ ରଖିବା, ଉପଯୁକ୍ତ ନିଦ୍ରା ନେବା, ଗରମ ପାଣିରେ ନ ଗାଧୋଇବା, ଗରମ ସ୍ଥାନରେ ଅଧିକ କାର୍ଯ୍ୟ ନ କରିବା ଏବଂ ସ୍ମୋକିଂ ଓ ଆଲକୋହଲରୁ ନିଜକୁ ଦୂରେଇ ରଖିବା, କାରଣ ଏହାଦ୍ୱାରା ପୁରୁଷଙ୍କ ସିମେନରେ ସ୍ପର୍ମର ସଂଖ୍ୟା କମିଯାଇଥାଏ। ତେଣୁ ମହିଳାଙ୍କ ଏଗ୍କୁ ଫର୍ଟିଲାଇଜ୍ କରିବାର ସମ୍ଭାବନା କମିଯାଇଥାଏ। ଯଦି ଏ ସମସ୍ତ ଉପାୟ କରିବା ସତ୍ତ୍ୱେ 6 ମାସ ଯାଏଁ ଅସୁରକ୍ଷିତ ସହବାସ କରି ମଧ୍ୟ ଆପଣ ପ୍ରେଗନାଣ୍ଟ ହୋଇପାରୁନାହାନ୍ତି, ତେବେ ଶୀଘ୍ର କୌଣସି ଗାଇନିକ୍ ଡକ୍ଟର ସହିତ ସମ୍ପର୍କ କରିବା ଆବଶ୍ୟକ। ବେଳେବେଳେ ପ୍ରେଗନାନ୍ସି ନ ରହିବା ପଛରେ ପୁରୁଷଙ୍କ ୱିକ୍ ସ୍ପର୍ମ ମଧ୍ୟ ଦାୟୀ ହୋଇଥାଏ। ତେଣୁ ପୁରୁଷମାନେ ତାଙ୍କ ସିମେନରେ ସ୍ପର୍ମ କାଉଣ୍ଟ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରେଗନାନ୍ସି ପାଇଁ ଚେଷ୍ଟା କରୁଥିବା ଦମ୍ପତିମାନେ ଏହି ସମୟରେ ଫାଷ୍ଟଫୁଡ୍, ତେଲ ଭାଜିରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖିବା ଆବଶ୍ୟକ, କାରଣ ଏହା ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇଥାଏ। ଅନେକ ସମୟରେ ମହିଳାମାନେ ପ୍ରେଗନାଣ୍ଟ ନ ହେବା ପଛରେ PCOS ବା PCOD, ଅର୍ଥାତ୍ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ମୁଖ୍ୟ କାରଣ ହୋଇଥାଏ। ଏହି PCOS ବା PCOD କ'ଣ, ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଚ୍ୟାନେଲରେ ଥିବା ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ମୂଲ୍ୟବାନ ପ୍ରେଗନାନ୍ସି ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ ଓଡ଼ିଆ ପ୍ରେଗନାନ୍ସି ଟିପ୍ସକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।